ଗୋଟେ କଥା ବନି।
ତମେ କା ବହୁତ ପୁରା ହେଇଛ ନା?
କାହିଁକି ଜାଣିଛ? ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା।
ଆଜି ସିମଲା ଲଙ୍କା ଖାଇଛ ଯେ ନାଇଁ ଶୁଣବା।
ଏ ବାନି। ତାହେଲେ ଗୋଟେ କଥା, ଏଇ ସଂସାର ସାଗରରୁ ମୁକ୍ତି ପାଇବା ଲାଗି ଚାହିଁବା, ତାହେଲେ ସେ ପ୍ରଭୁଙ୍କର ନାମ ନୌକାକେ ଧରି କରି ଏଇ ଭବରୂପକ ସିନ୍ଧୁର ଆମେ ପାର ହେବାକେ ପଡବା ବନି।
ଭାଇ ହେମା।
ହେଲେ କେନ୍ତା କରି ପାର ହେବା ଜାଣିଛ?
କେନ୍ତା କରି ହେମା ରେ?
ଏ ବନି, ପ୍ରଣୟ ବଲ୍ଲରୀ କାବ୍ୟରେ କବି ଗଙ୍ଗାଧର ମେହେର ପଦଟି ଉଲ୍ଲେଖ କଲେ। ପ୍ରଣୟ ବଲ୍ଲରୀ କାବ୍ୟରେ କବି ଗଙ୍ଗାଧର ମେହେର କାବଳି ପଦଟି ଉଲ୍ଲେଖ କଲେ ଜାଣିଛ?
କାଁ ବୋଲେ କଲେ?
ଏ ବନି, ଆରେ ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ ସଂସାର ସାଗର ଏ ପାଇଁ ମହାପଦ, ଆଶା ଏକ ସ୍ୱାମୀ ପଦ। ଏଇ ବରଗଡ଼ ଜିଲ୍ଲାର କବି ଗଙ୍ଗାଧର ମେହେର ପଦଟି ଉଲ୍ଲେଖ କଲେ ଲୋ ବନି। ପ୍ରଣୟ ବଲ୍ଲରୀ କାବ୍ୟରେ କବି ଗଙ୍ଗାଧର ଏଇଟା ଉଲ୍ଲେଖ କଲେ। ହେଲେ କା ବୋଲେ ଜାଣିଛ? ଆରେ ନାବ ବିନା କେହି ସାଗରେ ପଶିଲେ ଲଭନ୍ତି ମହାବିପଦ। ସଂସାର ସାଗର ପାଇଁ ମହାପଦ, ଆଶା ଏକା ସ୍ୱାମୀ ପଦ। ଆଶା ଏକା ସ୍ୱାମୀ ପଦରେ ମନୁଆ, ଆଶା ଏକା ସ୍ୱାମୀ ପଦ। ସାଗରେ ପଶିଲେ ଲଭନ୍ତି ମହାବିପଦ। ଆରେ ପାଗଳା ମନ, ନୀତି ଜପୁଥା ନୀତି ଭଜୁଥା ସେ ପରମ ବ୍ରହ୍ମରେ। ଆରେ ପାଗଳା ମନ, ପାଗଳା ମନ, ଅବୁଝା ମନ। ଆରେ ପାଗଳା ମନ, ପାଗଳା ମନ, ଅବୁଝା ମନ। ନାବ ବୋଲନ୍ତି ଯେ ଡଙ୍ଗା, ସ୍ୱାମୀ ବୋଲନ୍ତି ଯେ ଭଗବାନ। ବିନା ଡଙ୍ଗାରେ କି ବିନା ସାହାଯ୍ୟରେ କୌଣସି ସମୁଦ୍ରରେ କିମ୍ବା ସାଗରରେ ଆମେ ଫସିଯିବା,
ତାହେଲେ ଭାସିଯିବା ରେ।
ତାହେଲେ ଆମେ ଭାସିଯିବା ରେ ନନୀ। ତେଣୁକରି ଏଇ ଭବରୂପକ ସିନ୍ଧୁ ଯଦି ପାର ହେବାକୁ ଚାହିଁବା, ତାହେଲେ ସେ ପ୍ରଭୁଙ୍କର ନାମ ନୌକାକେ ଧରି କରି ଏଇ ଭବରୂପକ ସିନ୍ଧୁରୁ ଆମେ ପାର ହେବାକେ ପଡବା।
ଦେଖ ସିନେମା କେନ୍ତା କରି ହେମା?
ହେଲେ କେନ୍ତା କରି ପାର ହେବା ଜାଣିଛ?
କେନ୍ତା କରିବା?
ଏ ବନି।
ହଁ।
ମନ ଭଜୁଥାରେ, ମନ ଭଜୁଥାରେ।
ଆରେ ମନ କେନ ଭଜୁଛେ ସବୁ?
ଆର୍ ନାଇଁ ପାରବାର୍ କେନ।
ହରେ କୃଷ୍ଣ ହରେ ରାମ।
ଆରେ ମା, ଖଜା ଟିକେ ରଖସି।
ମନ ଜପୁଥାରେ, ମନ ଜପୁଥାରେ। ଆରେ ହରେ କୃଷ୍ଣ ହରେ ରାମ। ଏଇ କଲିଯୁଗରୁ ପାପୀ ଜନ୍ମରୁ ଯଦି କିଛି ଦିନ ମୁକ୍ତି ନେବା ଲାଗି ଚାହୁଁଛ, ତାହେଲେ ସେ କୃଷ୍ଣ ନାମ, ସେଇ ରାମ ନାମ, ହେ ହରି ନାମ ଗାୟନ କର ଯାଇ କଲିଯୁଗରୁ ପାପୀ ଜନ୍ମରୁ କିଛି ଦିନ ହେଲେ ମୁକ୍ତି ପାଇବ ବନି।
ଚାହୁଁଛ, ହଁ, ହଁ,
ନହେଲେ ଦିନେ ଅଧେ କଟିଗଲା ଯିବ।
ଆର୍ କେନ୍ ଆଜି ମରି।
ତେଣୁକରି ସେ ପ୍ରଭୁଙ୍କ ନାଁ କେ କେନ୍ତା କେ ନଉଥିବ ଜାଣିଛ? ମନ ଭଜୁଥାରେ, ମନ ଭଜୁଥାରେ। ହରେ କୃଷ୍ଣ ହରେ ରାମ। ମନ ଜପୁଥାରେ, ମନ ଜପୁଥାରେ। ହରେ କୃଷ୍ଣ ହରେ ରାମ। ମନ ଭଜୁଥାରେ, ମନ ଭଜୁଥାରେ। ହରେ କୃଷ୍ଣ ହରେ ରାମ। ରାମ ନାମ ଜପି ସେ ଭୂଷଣ୍ଡ ପକ୍ଷୀ, ରାମ ନାମ ଜପି ସେ ଭୂଷଣ୍ଡ।
ଲୋ ବାଣୀ।
ହଏ ହଏ।
ଭୂଷଣ୍ଡ ପକ୍ଷୀ ଦିନେ ସେ ପ୍ରଭୁଙ୍କ ନାଁକେ ଜପି ଜପି କରି ସେ ଦିନେ ବ୍ରହ୍ମଜ୍ଞାନ ପାଇଥିଲା। ହେଲେ ଆର୍ କିଏ କେନ୍ତେ ତରିଥିଲେ ଜାନିଛ? ଇ କରି ରାମ ଧୁନି ଅହଲ୍ୟା ପାଷାଣୀ ପାଇଲା ରାମ ପୟର। କରି ରାମ ଧୁନି ଅହଲ୍ୟା ପାଷାଣୀ ପାଇଲା ରାମ ପୟର। ପାଇତେ ପୟର ଅଜ୍ଞାନୀ ଧୀବର ଭବୁ ହୋଇଗଲା ପାର। ପାଇତେ ପୟର ଅଜ୍ଞାନୀ ଧୀବର ଭବୁ ହୋଇଗଲା ପାର। ଭଜି ରାମ ନାମ ବୀର ହନୁମାନ, ଭଜି ରାମ ନାମ ବୀର ହନୁମାନ, ବୈକୁଣ୍ଠ ପାଇଲା ଦ୍ୱାର। ମନ ଖୋଜୁଥାଏ ମନ ଜପୁଥାଏ, ଆରେ ହରେ କୃଷ୍ଣ ହରେ ରାମ। ମନ ଖୋଜୁଥାଏ ମନ ଜପୁଥାଏ, ହରେ କୃଷ୍ଣ ହରେ ରାମ। କରି ରାମ ଧୁନି ଅହଲ୍ୟା ପାଷାଣୀ ପାଇଲା ରାମଙ୍କର ପୟର। ଦିନେ ଅହଲ୍ୟା ପାଷାଣୀ ରାମଙ୍କ ଧ୍ୱନି କରି କରି ରାମଙ୍କର ପୟରକେ ଦିନେ ପାଇଥିଲା ଲୋ ବାଣୀ।
Very nice.
ସେଇ ପୟରକେ ଦିନେ ଅଜ୍ଞାନୀ ଧୀବର ପାଇକରି ଏଇ ଭବ ସଂସାରରୁ ପାର ହେଇଯାଇଥିଲା।
ହଁ ହଁ।
ଆର୍ ହେନ୍ତା ଦିନେ ହେ ପ୍ରଭୁଙ୍କ ନାଁକେ ଜପି ଜପି କରି ଦିନେ ସେ ବୀର ହନୁମାନ ବୈକୁଣ୍ଠରେ ଯାଇକି ସ୍ଥାନ ପାଇଥିଲେ ଲୋ ବାଣୀ।
ହଁ ହଁ ହଁ। ରାଧେ ଶ୍ୟାମ।
ଏ ବାଣୀ, ତେଣୁକରି ଆର୍ କିଏ କେନେ ତରିଥିଲେ ଜାଣିଛ?
କେନ୍ତା କରି?
କୃଷ୍ଣ ନାମ ଜପି 16 ସହସ୍ର ଗୋପୀ ନାରୀ ଜନ୍ମ ହେଲେ ପାଇ। କୃଷ୍ଣ ନାମ ଜପି 16 ସହସ୍ର ଗୋପୀ ନାରୀ ଜନ୍ମ ହେଲେ ପାଇ। ଗୋପର ଗୋପାଳ ତରିଲେ ସକଳ କୃଷ୍ଣ ନାମ ତୁଣ୍ଡେ ଧରି। ଗୋପର ଗୋପାଳ ତରିଲେ ସକଳ କୃଷ୍ଣ ନାମ ତୁଣ୍ଡେ ଧରି। ଭଜ ରାମ ନାମ କରୁଛେ ବିପିନ, ଭଜ ରାମ ନାମ କରୁଛେ ବିପିନ, ବୈକୁଣ୍ଠ ପାଏ ସ୍ଥାନ। ମନ ଖୋଜୁଥାଏ ମନ ଜପୁଥାଏ, ହରେ କୃଷ୍ଣ ହରେ ରାମ। ମନ ଖୋଜୁଥାଏ ମନ ଜପୁଥାଏ, ହରେ କୃଷ୍ଣ ହରେ ରାମ। ଯତ ମାମୁଙ୍କୁ ପଚରାବ, ମହାପ୍ରଭୁ ଡାକ ଶୁଣିଲେ କି ନାଇଁ ଶୁଣିଲେ ଯେ?
ଆଗୋ ମାମୁ, ନା ଗୋ ମାମୁ, ମୋର ବହୁ ଡାକ ଶୁଣିଲେ କି ନାଇଁ ଗୋ?
ଶୁଣିଲେ।
ଏ ବୋଉ, କିଏ କହିଲି ତୋ ଡାକ ଶୁଣିଲେ ନାଇଁ ଲୋ?
ଏ ବାନି। ନାଇଁ ଶୁଣିଲେ। ମା କେନ୍ତା ନାଇଁ ଶୁଣିଲେ ବୋଲୁଛେ?
ଆମର ବୋଉ ଦାଦା କାଁ ବୋଲୁଛନ୍ତି ମା?
ହେଲେ ଗୋଟେ କଥା ଲୋ ବାନି, କେନ୍ତା ନାଇଁ ଶୁନୁ ଡାକ ମୋର ରଙ୍ଗା ଅଧର। ମାମୁ ଗୋ, ମୁଇଁ ତ ଡାକୁଛେ ଭାଇ,